ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ। 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ
ନାଇଁ, ଯଦି ପ୍ରଶ୍ନ, ଆମର ପ୍ରଶ୍ନ, ଯଦି ଆପଣଙ୍କ ଉପରେ ଆଶ୍ରା ନ କରିକି ଟିକେଟ ଜଗଦେବକୁ ମିଳେ?
ମୋର ତ ବିଶ୍ୱାସ ଭରସା ଅଛି ଏବଂ ମନମୋହନ ଭାଇଙ୍କ ପାଖରେ ଯିଏ ସଂଗଠନ ରାଜ୍ୟକୁ ଚଲୁ।
ଭରସା ଭାଙ୍ଗିଲା ତାହେଲେ?
ଭାଙ୍ଗିଲା ତାପରେ ତ ଭାଙ୍ଗିବନି ଯେତେବେଳେ ଭାଙ୍ଗିଲା।
ଏବେ କହିପାରିବେନି, ପରେ କହିବ ନା ଆଉ। ଏବେ କେମିତି କହିବ? ଭାଙ୍ଗିଲା ପରେ ଜଣା।
ନାଇଁ, ତାଙ୍କର ଭରସା ଥିଲେ ସିଏ ଆଉ ଅଲଗା ଷ୍ଟେଜରେ ଏଭଳିଆ କଥା କହନ୍ତେ? ଭରସା ପାଇଲାନି କି ଆଉ କୋଉଠୁ କ'ଣ ପାଉଥିବେ ସବୁ କହିପାରିବିନି ମୁଁ ଭାଇ। ଆଉ ୟା ପରେ ନିଶ୍ଚିତ କଥା। ହଁ, ସନ୍ତୁଷ୍ଟ। ଆମେ ରାଜ୍ୟ ସଭାପତି ମନମୋହନ ସାମଲ ସାଙ୍ଗେ ଆମେ ଆଲୋଚନା କଲୁ, ସେ ଯେଉଁ ସାନ୍ତ୍ୱନା ଦେଲେ ଆମେ ସନ୍ତୁଷ୍ଟ। 100%। ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି।
ମୁଁ ମୋର ଖୋର୍ଦ୍ଧାବାସୀଙ୍କ ଭାଇ ଭଉଣୀ, କାଳୁ ଭାଇର ସମର୍ଥକମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଜଣାଉଛି, ମୁଁ ଇଣ୍ଟରଭ୍ୟୁ ଏଠି ଦେଉନାହିଁ। ତ ତେଣୁକରି ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି। ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ, ଏକଥା ଆମେ ଆମ ଅଞ୍ଚଳରେ ପରିଚୟ ଦେଉଛେ। ଏଇଟା ଆମ ଘର କଥା, ଆମେ ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯେଉଁ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଏ କରିଛି, ରଶ୍ମି ଭାଇ ବି ଆପ୍ଲାଏ କରିଛି। 8-10 ଜଣ ଖୋର୍ଦ୍ଧାରୁ ଏମଏଲଏ ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତା ଉପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯେଉଁଟା ଭଲ ହେବ, ଯିଏ ଜିତିବ, କାରଣ କାଳୁ ଭାଇ ତ ଅଧିକ ଭୋଟ ପାଇଛି, ତ ନିହାତି ଭାବରେ ଯିଏ ଭଲ ହେବ, ଯିଏ ଜିତିବ କ୍ୟାଣ୍ଡିଡେଟ୍, କାରଣ ସରକାର ଆମର ଆସିବାର ଅଛି, ଡବଲ ଇଞ୍ଜିନ୍ ସରକାର। ରଜା, ଟିକେ ଟିକେ ମୁଁ କହିବି, କ୍ଲାରିଫାଇ କହିବି ତାର। ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆସିବାର ଅଛି, ତେଣୁକରି ଯିଏ ଟିକେଟ୍ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି।